ବାଲେଶ୍ୱର ଜିଲ୍ଲା ସୋର ବାହାନଗା ବ୍ଲକ ଖରାସପୁର ଓପର ଆଡ଼ିଆରେ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଚଳିତ ମାସ ସରକାରୀ ରାସନ କାର୍ଡ ହିତାଧିକାରୀଙ୍କୁ ଦେବାକୁ ଆସିଥିବା ଚାଉଳରେ କିଛି ତ୍ରୁଟି ରହିଛି। ଅର୍ଥାତ୍ କଣ୍ଟ୍ରୋଲକୁ ଆସିଥିବା ଚାଉଳରେ ସରୁ ପ୍ଲାଷ୍ଟିକ୍ ଆବରଣ ରହିଛି ଏବଂ ତତ୍ସହିତ ଚାଉଳ ଧୋଇଲା ପରେ ଅଠାଳିଆ ଅଠାଳିଆ ଲାଗୁଛି ବୋଲି ଗାଁ ଲୋକମାନଙ୍କ ପ୍ରତିକ୍ରିୟାରୁ ଜଣାଯାଇଛି। ଗାଁ ଲୋକଙ୍କ କହିବା ଅନୁଯାୟୀ ସେହି ଚାଉଳ ଖାଇବା ପରଠାରୁ ପ୍ରାୟତଃ 50ରୁ ଉର୍ଦ୍ଧ୍ୱ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏତତ୍ ପରେ ଆସିଥିବା ଚାଉଳକୁ କଣ୍ଟ୍ରୋଲ ଏଜେଣ୍ଟ ରାତାରାତି ବଦଳି କରି ପୁନର୍ବାର ନୂତନ ଚାଉଳ ରାତି 12ଟା 1 ବେଳେ ଆଣିଥିବାର ଗାଁ ଲୋକଙ୍କଠାରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 5ରୁ 7 ଜଣ ସୋର ଡାକ୍ତରଖାନାରେ ଚିକିତ୍ସାଧୀନ ଥିବାବେଳେ ଗୋପାଳପୁର ଚିକିତ୍ସାଳୟରେ ମଧ୍ୟ ବହୁ ଲୋକମାନେ ଚିକିତ୍ସିତ ହେଉଥିବା ଜଣାଯାଇଛି। ତା ସହିତ ଗୋପାଳପୁର ଏବଂ ସୋର ମୁଖ୍ୟ ଡାକ୍ତରଖାନାକୁ ଡାକ୍ତରୀ ଟିମ୍ ଯାଇ ଆକ୍ରାନ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଦେଇଥିବା ଜଣାପଡ଼ିଛି।
ଆବୁକର ମାଝୀ।
କ'ଣ ହେଇଛି? ମେଡ଼ିକାଲ କ'ଣ ପାଇଁ ଆସିଛନ୍ତି?
ଝାଡ଼ା ବାନ୍ତି।
କ'ଣ ଆପଣ ଏକା ଅଛି ନା ପୁରା ପରିବାରକୁ ହେଉଛି?
ନା, ପରିବାର ଆମର ଦୁଇ ତିନି ଜଣ ହେଇଛି, ଆମ ଗାଁ ପୁରା ହେଇଛି।
କ'ଣ ଭୋଜି ଭାତ ଖାଇକି ଏମିତି ହେଲା ନା କ'ଣ?
ନା, ଭୋଜି ଭାତ ଖାଇବାନି, ଯେ କଣ୍ଟ୍ରୋଲ ଚାଉଳ ମିଳୁଛି ନା, ସେ ପ୍ଲାଷ୍ଟିକ୍ ଚାଉଳ ମିଳୁଛି, ସେ ଖାଇବା ସବୁ ସେ ହେଇଛି ଏ ଘଟଣା ସବୁ।
ଆପଣ କେତେବେଳୁ ଆସିଲେଣି ଏଠି?
ଆମେ ଆଇଲେ ସକାଳକୁ। କାଲି 3 ଦିନ ହେଲାଣି ଚାଲିଛି ଏ ଘଟଣା ସବୁ, ଝାଡ଼ା ବାନ୍ତି 3 ଦିନ ହେଲାଣି ଚାଲିଛି।
ସୋରରୁ ଡକ୍ଟର ଟିମ୍ ଯାଇଥିଲେ?
ହଁ, ସୋର ଯାଇଥିଲେ, ତିନିଟା ଡକ୍ଟର ଯାଇଥିଲେ। ଗୋପାଳପୁର ଯାଇଥିଲେ କାଲି, ଦୁଇ ତିନିଟା ଡକ୍ଟର ଯାଇଥିଲେ। କାଲି ଯାଇଛନ୍ତି କିଛି ଲୋକ ବାଲେଶ୍ୱର ହସ୍ପିଟାଲ ଯାଇଛନ୍ତି, କାଲି ଗୋପାଳପୁର କିଛି ଯାଇଛନ୍ତି, ଆଜି ଗୋପାଳପୁର କିଛି ଯାଇଛନ୍ତି, ଆଜି କିଛି ଆସିଛନ୍ତି ସୋରକୁ।
ଆଉ ସୋରକୁ କେତେ ଜଣ ଆସିଛନ୍ତି ଟୋଟାଲ?
ସୋରରୁ ଏମ୍ଡି ଆତାଲାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶାର D4 news.
ସୋରକୁ କାଲି ଆସିଥିଲେ ଦୁଇ ଜଣ, ଆଜି ଆସିଛନ୍ତି ଦୁଇ ଜଣ। ଆଉ ସବୁ ଗୋପାଳପୁର, ବାଲେଶ୍ୱର।